ହ୍ୟାଲୋ ଫ୍ରେଣ୍ଡସ୍, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ମୁଁ ନେଇକି ଆସିଛି, ଦହି ବୁନ୍ଦି ବା ଦହି ରାଇତା। ଦହି ବୁନ୍ଦି ରାଇତା ବନେଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର ମୁଁ କହି ରଖୁଛି। ଏଠି ମୁଁ କିଛି ଲୁଣ ନେଇଛି, ବ୍ଲାକ୍ ସଲ୍ଟ, ଜିରା, ଶୁଖିଲା ଲଙ୍କାକୁ ମୁଁ ଭାଜିକି ଏମିତି ଟିକେ ଗୁଣ୍ଡ କରି ନେଇଛି, କିଛି ଚିନି ଆଉ କିଛି ଚାଟ୍ ମସଲା ନେଇଛି। ଦହି ନେଇଛି ଏଠି 2ରୁ 3 ଚାମଚ ବଡ଼ ଚାମଚରେ ମୁଁ ନେଇଛି, ଆଉ କିଛି ବୁନ୍ଦି ନେଇଛି। ଏଇ ବୁନ୍ଦି ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଏଇ ପ୍ୟାକେଟ୍ ଆସୁଛି, ଏମିତି ପ୍ୟାକେଟ୍ ଆସୁଛି ରାଇତା ବୁନ୍ଦି। ଏଇଟା ମସଲା ପାଉଚ୍ ଇନସାଇଡ଼୍, ଏ ଗୋଟେ ମସଲା ଇନସାଇଡ଼୍ ତା ଭିତରେ ଏଇଟା ଅଛି ଏଇ ମସଲାଟି। ଚାଲନ୍ତୁ ବନେଇବା ଏଇ ରେସିପିଟିକୁ। ପ୍ରଥମେ ଗୋଟେ ବାଉଲ୍ ନେବା, ଦହିକି ପକାଇବା। ଦହିକି ଭଲ ଭାବରେ ଆମେ ମିକ୍ସ କରିବା। ଦହିକି ଭଲ ଭାବରେ ଆମେ ଫେଣ୍ଟିବା। ଦହିଟି ଭଲ ଭାବରେ ଆମର ଫେଣ୍ଟି ହେଇଗଲାଣି। ଏଇସବୁ ମସଲାକୁ ଆମେ ଦହିରେ ପକାଇବା। କିଛି ଅଳ୍ପ ଲୁଣ ପକାଇବା, କଳା ଲୁଣ ପକାଇବା, ଜିରା ଆଉ ଶୁଖିଲା ଲଙ୍କାର ଯେଉଁ ମୁଁ ରଖିଥିଲି ଗୁଣ୍ଡ କରିକି ଟିକେ ପକାଇବା, କିଛି ଚିନି ପକାଇବା, ଚାଟ୍ ମସଲା ପକାଇବା ଆଉ ଭଲ ଭାବରେ ଆକୁ ମିକ୍ସ କରିବା। ଚିନି ଆଉ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକାଇବେ, କମ୍ ବା ବେଶୀ କରିପାରିବେ। ଚିନିକୁ ଆମେ ଭଲ ଭାବରେ ଦହିରେ ମିକ୍ସ କରିଦେବା। ସେ ପର୍ଯ୍ୟନ୍ତ ଆକୁ ଗୋଳେଇବା ଯେପର୍ଯ୍ୟନ୍ତ ଚିନିଟା ଆମର ଦହିରେ ମିକ୍ସ ନ ହେଇଛି। ଦେଖନ୍ତୁ, ଦହିରେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି ଚିନି ଆଉ ଲୁଣ। ତାପରେ ଆମେ ଏଇ ବୁନ୍ଦିକି ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରିବା। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏଇ ଦହି ବୁନ୍ଦିକି ଆପଣ ପାଣି ଜମା ଦେବେନି, ଆକୁ ଏମିତି ମୋଟା ମୋଟା ରଖିବେ। ଟିକେ ବହଳିଆ ରଖିଲେ ଖାଇବାକୁ ଟେଷ୍ଟ ଲାଗିଥାଏ। ଏଠି ଏଇ ଯେଉଁ ମସଲାଟା ଦେଇଥିଲା ଯେଉଁ ଭିତରେ, ଆମେ ଏଥିରେ ପକାଇଦେବା। ଟିକେ ଭଲ ଭାବରେ ମିକ୍ସ କରିଦେବା। ଏ ଦହି ରାଇତାକୁ ଆପଣ ରାଇସ୍ ସହିତ ଖାଇପାରିବେ, ପୁରୀ ପରଟା ମଧ୍ୟ ଖାଇପାରିବେ। ଦେଖନ୍ତୁ, ଦହି ରାଇତା ମୋର ରେଡ଼ି ହେଇଗଲାଣି। ଏଥିରେ ମୁଁ କିଛି ଆପଣମାନଙ୍କୁ କାଢ଼ିକି ଦେଖେଇବି। ବହୁତ ଟେଷ୍ଟ ଲାଗିଥାଏ ଏଇ ରାଇତାଟା ଖାଇବାକୁ। ଆପଣ ଏଇ ରାଇତାଟାକୁ ଓଷା ବ୍ରତରେ ମଧ୍ୟ ଆପଣ ଖାଇପାରିବେ। ଦେଖନ୍ତୁ, ଏଇ ରାଇତାଟାକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା।